ମହାରାଷ୍ଟ୍ର ରାଜନୀତିକୁ ନେଇ ଲାଗି ରହିଥିବା ହଟଚମଟର ଅବସାନ ହୋଇଛି। ଶିବସେନାର ଉଦ୍ଧବ ଠାକରେ ଗୋଷ୍ଠୀକୁ ଲାଗିଛି ଶକ୍ତ ଧକ୍କା। ଶିବସେନା ବିଭାଜନ ପରେ ଏକନାଥ ସିନ୍ଦେଙ୍କ ନେତୃତ୍ୱାଧୀନ ଶିବସେନା ହିଁ ଅସଲି ଶିବସେନା। ତେଣୁ ଶିବସେନା ସମ୍ବିଧାନ ଅନୁଯାୟୀ ତାଙ୍କୁ ବିଧାୟକ ଦଳ ନେତା ପଦରୁ ହଟାଇବା ଅଧିକାର ଉଦ୍ଧବ ଠାକରେଙ୍କର ନାହିଁ ବୋଲି ରାୟ ଦେଇଛନ୍ତି ମହାରାଷ୍ଟ୍ର ବିଧାନସଭା ବାଚସ୍ପତି ରାହୁଲ ନର୍ୱେକର। ବିଭାଜିତ ଶିବସେନାର ସଂଖ୍ୟାଗରିଷ୍ଠ ବିଧାୟକ ଏକନାଥ ସିନ୍ଦେଙ୍କୁ ସମର୍ଥନ କରୁଥିବାରୁ ଶିବସେନାର ତତ୍କାଳୀନ ମୁଖ୍ୟ ସଚେତକ ସୁନୀଲ ପ୍ରଭୁଙ୍କ ବିଧାୟକ ଦଳ ବୈଠକ ଡକାଇବାର ଅଧିକାର ନାହିଁ ବୋଲି କହିଛନ୍ତି ବାଚସ୍ପତି। ବିଭାଜିତ ଶିବସେନାର 34 ବିଧାୟକଙ୍କ ସଭ୍ୟପଦ ରଦ୍ଦ ସମ୍ପର୍କରେ ଦାୟର ଆବେଦନର ନିଷ୍ପତ୍ତି ନେବାବେଳେ ବାଚସ୍ପତି 1999 ମସିହାର ଶିବସେନା ସମ୍ବିଧାନକୁ ବିଚାରକୁ ନେଇଥିବା କହିଛନ୍ତି। କାରଣ 2018ରେ ଶିବସେନାର ସଂଶୋଧିତ ସମ୍ବିଧାନ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ ହୋଇନଥିଲା। ପ୍ରାୟ ଦେଢ଼ ବର୍ଷ ପୂର୍ବରୁ 40ରୁ ଅଧିକ ବିଧାୟକଙ୍କ ସହ ଶିବସେନାର ଏକନାଥ ସିନ୍ଦେ ଦଳ ଛାଡ଼ି ବିଜେପି ସହ ମେଣ୍ଟ କରି ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହି ପ୍ରସଙ୍ଗକୁ ନେଇ ଶିବସେନା ଉଦ୍ଧବ ଗୋଷ୍ଠୀ ପକ୍ଷରୁ ଦଳ ଛାଡ଼ିଥିବା ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଆବେଦନ ହୋଇଥିଲା। ହେଲେ ବାଚସ୍ପତି ଦୀର୍ଘ ଦିନ ଧରି ଏ ସମ୍ପର୍କରେ ନିଷ୍ପତ୍ତି ନ ନେବାରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଉଦ୍ଧବ ଠାକରେ ଗୋଷ୍ଠୀ। ଜାନୁଆରୀ 10 ସୁଦ୍ଧା ସଭ୍ୟପଦ ରଦ୍ଦ ଆବେଦନ ସମ୍ପର୍କରେ ନିଷ୍ପତ୍ତି ନେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବେଳେ ବାଚସ୍ପତିଙ୍କ ରାୟ ଗଣତନ୍ତ୍ରର ହତ୍ୟା ଓ ସୁପ୍ରିମକୋର୍ଟ ଆଦେଶକୁ ଅପମାନ ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କହିଛନ୍ତି।
In view of the above evidence and records before me, prima facie indicate that no elections were held in the year 2018, 2013, as well as in the year 2018, and cannot go beyond the record of the ECI as available on the website, and hence I have not considered this aspect while determining the relevant leadership structure. Thus, in view of the above conclusions, I find that the leadership structure of Shiv Sena reflected in the letter dated 27 February 2018, available on the website of the ECI, is the relevant leadership structure which has to be taken into account for the purpose of determining.
Maharashtra speaker ने संविधान के अनुसार फैसला लिया है। भाजपा और असली शिवसेना कानूनी लड़ाई जीत चुकी है और भाजपा और असली शिवसेना महाराष्ट्र की जनता की सेवा करती रहेगी और जो अब राजनीतिक लड़ाई है आने वाली आगे, वो भी जीत जाएगी।
जरूर जनता के बीच में हम तो जा ही रहे हैं। जैसे आज भी आदित्य कोल्हापुर में उस तरफ है, मैं भी 23 तारीख को नासिक जा रहा हूँ, 22 तारीख को कालाराम मंदिर में जा रहा हूँ, उसके पहले भी कहीं जाऊंगा, बाद में जाऊंगा। हम तो जनता में रहे हैं, जनता में रहेंगे, जनता और जनता के लिए, जनता के साथ लेकर, जनता को साथ लेकर हम लड़ेंगे।